ବଦଳିବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ, ହାର୍ଦ୍ଦିକଙ୍କ ଛୁଟି, ଜାଣନ୍ତୁ କିଏ ହେବେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ କ୍ୟାପ୍ଟେନ୍। ତେବେ ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସର ଭବିଷ୍ୟତ କଣ ହେବ? ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ସିଜନରେ ଅଧିନାୟକ ରହିବେ କି? 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସମାନ ପ୍ରଶ୍ନର ସମ୍ମୁଖୀନ ହେଉଛି। ବିଶେଷକରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ବିପଦରେ ପଡ଼ିଥିବା ଦେଖାଯାଇଛି। ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମଞ୍ଜରେକର ପରାମର୍ଶ ଦେଇଛନ୍ତି ଯେ ହାର୍ଦ୍ଦିକଙ୍କ ନୂଆ ଇଣ୍ଡିଆନ୍ସ ଛାଡ଼ିବାର ସମୟ ଆସିଯାଇଛି। ମଞ୍ଜରେକର ପରାମର୍ଶ ଦେଇଛନ୍ତି ଯେ ଏବେ ମୁମ୍ବାଇ ପାଇଁ ଜସପ୍ରୀତ ବୁମରା ଅଧିନାୟକ ନେବା ଉଚିତ। ସଞ୍ଜୟ ମଞ୍ଜରେକର କହିଛନ୍ତି ଯେ ସେ ଜସପ୍ରୀତ ବୁମରାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ଦେଖିବାକୁ ଚାହାନ୍ତି, କାରଣ ସେ ଖେଳକୁ ବହୁତ ଭଲ ଭାବରେ ବୁଝନ୍ତି। ବୁମରାଙ୍କୁ ପ୍ରଶଂସା କରି ମଞ୍ଜରେକର କହିଛନ୍ତି ଯେ ବୁମରା ଜଣେ ବ୍ୟାଟ୍ସମ୍ୟାନଙ୍କ ମନ ସହିତ ଖେଳନ୍ତି, ପିଚକୁ ଭଲ ଭାବରେ ବୁଝନ୍ତି ଏବଂ କୌଣସି ପରିସ୍ଥିତିରେ କଣ କରିବାକୁ ପଡ଼ିବ ତାହା ଜାଣନ୍ତି। ତାଙ୍କ ମତରେ ଯଦିଓ ବୁମରା ଭାରତୀୟ ଦଳର ଅଧିନାୟକ ପଦ ପାଇନାହାନ୍ତି, ତଥାପି ସେ ଅତି କମରେ ଆଇପିଏଲରେ ଅଧିନାୟକ ହେବାର ଯୋଗ୍ୟ। ସଞ୍ଜୟ ମଞ୍ଜରେକର ଆହୁରି କହିଛନ୍ତି, ମୁଁ ଭାବୁଛି ତୁମକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାହାରେ ଚିନ୍ତା କରିବାକୁ ପଡ଼ିବ। ହାର୍ଦ୍ଦିକଙ୍କୁ ମୁମ୍ବାଇ ଆଣିବାର ନିଷ୍ପତ୍ତି ଏପର୍ଯ୍ୟନ୍ତ କାମ କରିନାହିଁ ଏବଂ ଏପରି ଚିନ୍ତା କରିବା ହାର୍ଦ୍ଦିକଙ୍କ ପାଇଁ ମଧ୍ୟ ନ୍ୟାୟପୂର୍ଣ୍ଣ ନୁହେଁ। ଏହା ଏକ ପ୍ୟାକେଜ ଡିଲ୍ ପରି। ତୁମେ ହାର୍ଦ୍ଦିକଙ୍କ ସହିତ ଆଶିଷ ନେହେରାଙ୍କୁ ଆଣିବା ଉଚିତ ଥିଲା। ମୁଁ ଚାହୁଁଛି ଯେ ବୁମରାଙ୍କୁ ଅଧିନାୟକ ଭାବରେ ସୁଯୋଗ ଦିଆଯାଉ, କାରଣ ଏହା ଟେଷ୍ଟ ଅଧିନାୟକ ହେବା ପରି ଚାପ ହେବ ନାହିଁ। 30 କିମ୍ବା ତା'ଠାରୁ ଅଧିକ ମ୍ୟାଚ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ କରିଥିବା ସମସ୍ତ ଖେଳାଳିଙ୍କ ମଧ୍ୟରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିଜୟର ପ୍ରତିଶତ ସବୁଠାରୁ କମ୍। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ 37ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ କେବଳ 15ଟିରେ ବିଜୟୀ ହୋଇଛି।